ତ ହେ ଗାଇସ୍, ଆଜିର ଏଇ ଭିଡ଼ିଓରେ ଆମେ ବନେଇ ଯାଉଛୁ ଦୁନିଆର ସବୁଠାରୁ ବଡ଼ ପେପର ବୋଟ୍। ତ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲି ଏଇ ଭିଡ଼ିଓ ହେବାକୁ ଯାଉଛି। ତ ଦେଖନ୍ତୁ, ଆମ ପାଖରେ ଅଛି ଏଇ ସବୁ ସୋଲ। ତ ଆମେ ଏଇ ସୋଲରେ ଆଜି ବନେଇବୁ ଦୁନିଆର ସବୁଠାରୁ ବଡ଼ ପେପର ବୋଟ୍। ମାନେ ପେପର ବି ଲଗେଇବା, ସୋଲ ବି ତାହା ଲଗେଇବୁ ଭାସିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲ। ତ ଗାଇସ୍, ଏବେ ଆମେ ଯାଉଛୁ ଡଙ୍ଗା ପାଇଁ କିଛି ଜିନିଷପତ୍ର କିଣିବା ପାଇଁ। ତ ସପିଂ କରିବା ପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା, ଡଙ୍ଗା ପାଇଁ ଆମେ ଯାଉଛୁ ସପିଂ କରିବା ପାଇଁ, ସବୁ ଜିନିଷପତ୍ର ଆଣି ଡଙ୍ଗା ତିଆରି କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଡଙ୍ଗା ପୁରା 50% ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖୁଛି ଏବେ ଆମ ଡଙ୍ଗା କେତେ କମ୍ପ୍ଲିଟ୍ ହେଇଛି। ତ ଗାଇସ୍, ଦେଖିପାରୁଥିବେ ଆମ ଡଙ୍ଗା କେତେ କମ୍ପ୍ଲିଟ୍ ହେଇଯାଇଛି। ପୁରା ଅଲମୋଷ୍ଟ 50% କାମ ହେଇଯାଇଛି। ଆଉ ଏଥିରେ ଖାଲି କଲର୍ ପେପର୍ ଲାଗିବ। ତ ଦେଖିପାରୁଥିବ ଆମ ଡଙ୍ଗା କେତେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏଥିରେ ସୋଲୋ ଆଉ ପେପର୍ ଆଡ଼୍ କରିକି ଆମେ ବନେଇଛୁ, କାରଣ ଓନ୍ଲି ପେପରରେ ବନେଇଲେ ପେପରଟା ଭେଦିଛି, ପୁରା ପାଣିରେ ପୁରା ନଷ୍ଟ ହେଇଛି। ସେଥିପାଇଁ ଆମେ ଏଥିରେ ସୋଲୋ ଆଡ଼୍ କରିଛୁ। ତ ଆପଣ ଦେଖିପାରୁଥିବେ, ଏଠି ଆମର ଅଧା ଅଧା କଲର୍ ପେପର୍ ଲଗା ସରିଛି।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ ସାଙ୍ଗମାନେ ଆସିଗଲେ। ତ ଏବେ ଆମେ ମିଶିକି ବନେଇବୁ। ସୋ ଫ୍ରେଣ୍ଡସ୍, ଏବେ ଡଙ୍ଗା ବନଉ ବନଉ ରାତି ହେଇଗଲା, ସେଥିପାଇଁ ଆମେ ଘର ଭିତରକୁ ନେଇ ଆସିଲୁ ଡଙ୍ଗା। ସୋ ଏବେ ଆମେ ଘର ଭିତରେ ଡଙ୍ଗା ବନଉଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଡଙ୍ଗା 90% ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ରାତି 11ଟା ହେଲାଣି। ସୋ ଏବେ ଆମେ ଯାଉଛୁ ସମସ୍ତେ ଘରକୁ। ତ କାଲି
ତ ଗାଇସ୍, ପୁରା 3 ଦିନର ମେହନତ ପରେ ଆମ ଡଙ୍ଗା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏବେ ଆମ ଡଙ୍ଗା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ବାଜିଛି ଭୋର 5ଟା। ତ ଏବେ ଆମ ଡଙ୍ଗାକୁ ବାହାରକୁ ନେଉଛୁ। ତ ଚାଲନ୍ତୁ, ଡଙ୍ଗାକୁ ବାହାରକୁ ନେଇକି ଯିବା।
ତ ଗାଇସ୍, ଏବେ ଦେଖିପାରୁଥିବ ଆମ ଡଙ୍ଗା ପୁରା 100% କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ବାଜିଛି ଭୋର 5ଟା। ତ ଏବେ ଆମେ ଯିବୁ ପୋଖରୀରେ ଭସିବା ପାଇଁ। ତ ଆଉ ଟିକେ ସମୟ ପରେ ଆମ ଡଙ୍ଗା ଦେଖିପାରୁଥିବ, ଆମ ଡଙ୍ଗା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଘର ଭିତରେ ଥିଲା, ବାହାରକୁ ନେଇ ଆସିଲୁ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବ। ଗୋଟେ ଘର ହେଇଛି ଆଉ ଏଠି ଗୋଟେ ମଣିଷ ତିଆରି ହେଇଛି। ଆଉ ଆ ଭିତରେ ଆମେ ସବୁ ବେଲୁନ ପୁରେଇ ଦେଇଛୁ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ମଣିଷ ତିଆରି ହେଇଛି, ସେ ବାହାରୁଛନ୍ତି 2 ଜଣ ବସିକି। ଆଉ ଦେଖନ୍ତୁ, ଏଠି ଗୋଟେ ଘର ହେଇଛି, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକଙ୍କ ରିଆକ୍ସନ୍ ପୁରା ଅଲ୍ଟିମେଟ୍ ଆସୁଛି। ଲୋକ ଏଇ ଡଙ୍ଗାକୁ ଦେଖି ପୁରା ଦେଖି ଦେଖି ଯାଉଛନ୍ତି ରାସ୍ତାରେ।
ଗାଇସ୍, ଭସେଇବେ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଡଙ୍ଗାକୁ ନେଇଯାଉଛି ପୋଖରୀ ଭିତରକୁ। ତ ଏବେ ସେମାନେ ପଶିକି ପୋଖରୀ ଭିତରେ ଡଙ୍ଗାକୁ ଭସେଇବେ। ସୋ ଫ୍ରେଣ୍ଡସ୍, ଏବେ ଡଙ୍ଗାକୁ ପୁରା ମଝିକି ନେଇଗଲେ ଆଉ ସେ ମଝିରେ ଡଙ୍ଗାକୁ ଗୋଟେ ପଥର ସାହାଯ୍ୟରେ ସେଠି ରଖିଦେଲେ। ଆଉ ଡଙ୍ଗା ବି କୁଆଡ଼େ ପବନରେ ହଲଚଲ ହେଉନି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମ ବୋଟ୍ଟା କେତେ ପୁରା ସୁନ୍ଦରରେ ଭାସୁଛି, ପବନରେ ବି ପୁରା ଚାରିକର ବୁଲୁଛି, କାରଣ ଗୋଟେ ପଥର ଦିଏ ସେଠି।
ତ ଫ୍ରେଣ୍ଡସ୍, ଏବେ ଆମେ ଡଙ୍ଗା ବସି ବସି ସବୁ ଆସିସାରିଲୁ। ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆମ ଡଙ୍ଗାଟା ବଢ଼ିଆ ଆସୁଛି। ତ ଏବେ ଚାଲନ୍ତୁ ଖାଇଦେବା କିନ୍ତୁ ସ୍ୱାଦିଷ୍ଟ ଖାନା। ଦେଖ ତ, ପୁରା ସ୍ୱାଦିଷ୍ଟ ଖାନା ଅଛି। ତ ଏଇଟା ମୁଁ ଏଇ ପ୍ରସାଦଟା ମୋ ମନ୍ଦିର ଆଣିଲି ମନ୍ଦିରରୁ। ତ ଚାଲନ୍ତୁ ଖାଇଦେବା। ତ ଏଇଠି ବ୍ଲଗ୍ଟା ଏଣ୍ଡ ହେଉଛି। I Hope ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ। ତ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.